ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଆନନ୍ଦ ମଣ୍ଡପ ପରିସରରେ ଜିଲ୍ଲା ସଚେତକ ମଞ୍ଚ,ଜଗତସିଂହପୁର ଏକ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିଥିଲେ। ଏହି ସମ୍ମିଳନୀର ଉଦ୍ଦେଶ୍ୟ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବ ଓ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଜିଲ୍ଲାର ଆବଶ୍ୟକତା ବିଷୟରେ ଅବଗତ କରାଇବା। ଦୀର୍ଘ 22 ବର୍ଷର ସରକାର ଜିଲ୍ଲାରେ ଗୋଟିଏ ଉଚ୍ଚମାନର ଡାକ୍ତରଖାନାଟିଏ ବି ନିର୍ମାଣ କରିପାରିଲେନି। ତିର୍ତ୍ତୋଲକୁ କେନ୍ଦ୍ର କରି ଯେବେ 45 କିଲୋମିଟର ଦୂରତା ବିଶିଷ୍ଟ ଗୋଲାକାର ଚିତ୍ର କରାଯାଏ, ତେବେ ଗୋଟିଏ ବି ସ୍ୱାସ୍ଥ୍ୟକେନ୍ଦ୍ର ମିଳିବନି, ଯେଉଁଠି ସମସ୍ତ ପ୍ରକାର ରୋଗର ଚିକିତ୍ସା କରାଯାଇପାରିବ। ପ୍ରାୟ 12ରୁ 15 ଲକ୍ଷ ଲୋକ ଏହି ଅଞ୍ଚଳରେ ଚିକିତ୍ସା ପାଇଁ ହନ୍ତସନ୍ତ ହେଉଛନ୍ତି। ଦୈନିକ 40ରୁ ଅଧିକ ଲୋକ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ମାତ୍ର ଏହି ଅଞ୍ଚଳମାନଙ୍କରୁ ନିର୍ବାଚିତ ପ୍ରତିନିଧିମାନେ ଭୋଟ ପାଇଁ ପ୍ରତିଶ୍ରୁତି ମାନ ଦେଇ ଜିତିଲା ପରେ ଲୋକଙ୍କ ସମସ୍ୟାକୁ ରାଜ୍ୟରେ ଆଲୋଚନା କରୁନାହାନ୍ତି। ବ୍ଲକଗୁଡ଼ିକୁ କେତେ କାମ ଆସିବ, ସେଥିରୁ କେତେ ପଇସା ମିଳିବ, ସେହି ଯୋଜନା ଭିତରେ ବୁଡ଼ି ରହୁଛନ୍ତି। ଯାହା ଫଳରେ କୁକୁର କାମୁଡ଼ା, ସାପ କାମୁଡ଼ା, ପାରାଲିସିସ୍ ଭଳି ସମସ୍ୟାର ସମାଧାନ ପାଇଁ ହେଉ କି ପ୍ରସୂତି ଆସନ୍ନ ମହିଳାର ସୁଖ ପ୍ରସବ ପାଇଁ ହେଉ, ଆବଶ୍ୟକ ସରଞ୍ଜାମ ଓ ତାଲିମ ପ୍ରାପ୍ତ କର୍ମଚାରୀ ଅଭାବରୁ ସମସ୍ତ ରୋଗୀ କଟକ ଯିବାକୁ ହିଁ ପଡୁଛି, ଯୋଉଠି ଧାଡ଼ି ବାନ୍ଧି ହଜାର ହଜାର ଲୋକ ଠିଆ ହୋଇ ନିୟମ କାନୁନ ଭିତରେ ପଞ୍ଜୀକରଣ କରାଯାଇ ଡାକ୍ତରଙ୍କ ପାଖରେ ଚିକିତ୍ସା ପାଇଁ ପହଞ୍ଚି ପାରିବେ। ଏହା ଭିତରେ ଯେବେ ରୋଗୀର ଭାଗ୍ୟ ଉଜ୍ଜଳ ଥିବ ତ ସେ ଜୀବନ ପାଇବ, ନଚେତ୍ ମୃତ ଘୋଷଣା କରାଯିବ। ତେଣୁ ଲୋକସଂଖ୍ୟା ଦୃଷ୍ଟିରୁ ତିର୍ତ୍ତୋଲ ଉପଖଣ୍ଡରେ 200 ଶଯ୍ୟା ବିଶିଷ୍ଟ ଏକ ଡାକ୍ତରଖାନା ତିଆରି କରାଯାଉ ବୋଲି ମଞ୍ଚର ନିଷ୍ପତ୍ତିକୁ ଗଣମାଧ୍ୟମ ଜରିଆରେ ଶାସକ ସରକାରଙ୍କୁ ସଚେତନର ବାର୍ତ୍ତା ପ୍ରେରଣା କରାଯାଇଥିଲା। ଆଜିର ସଚେତକ ମଞ୍ଚ ଜିଲ୍ଲାର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆୟୋଜିତ ସଭାରେ ନୃସିଂହଚରଣ ବାରିକ ସଭା ପରିଚାଳନା କରିଥିବା ବେଳେ ସଭାପତିତ୍ୱ କରିଥିଲେ ମଞ୍ଚର ସଭାପତି ରବୀନ୍ଦ୍ରନାଥ ସେଠୀ। ମୁଖ୍ୟ ଅତିଥି ଥିଲେ ବରିଷ୍ଠ ସାମ୍ବାଦିକ ରମାକାନ୍ତ ରାଉଳ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ସଚେତକ ଅକ୍ଷୟ କୁମାର ମହାନ୍ତି, ଉପସଭାପତି ବେଦଦ୍ୟୁତି ପୃଷ୍ଟି, ମଞ୍ଚର ଉପଦେଷ୍ଟା ଶରତ କୁମାର ଦାସ, ମଞ୍ଚ ଆବାହକ ଭାଗବତ ପ୍ରସାଦ ଏବଂ ମିଡିଆ ବନ୍ଧୁଗଣ ଉପସ୍ଥିତ ରହି ସମ୍ମିଳନୀକୁ ସାଫଲ୍ୟ କରିଥିଲେ।
ସଚେତକର ମୁଁ ସଭାପତି ରବୀନ୍ଦ୍ରନାଥ ସେଠୀ।
ଆଜି ଯେଉଁ ସଚେତକ ମଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି, ସୁପର ସ୍ପେଶାଲିଟି ହସ୍ପିଟାଲ ଦାବି କରାଯାଇଛି ତିର୍ତ୍ତୋଲ ଅଞ୍ଚଳରେ, କ'ଣ କହିବେ ତାକୁ ନେଇକି? ଏଇ ଯେଉଁ ଉଦ୍ୟୋଗ ଆରମ୍ଭ କରିଛନ୍ତି, ଉଦ୍ୟମ କରିଛନ୍ତି, ତାକୁ ନେଇ କ'ଣ କହିବେ?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ତିର୍ତ୍ତୋଲକୁ ଯଦି କେନ୍ଦ୍ରବିନ୍ଦୁ ରଖାଯାଏ, ଯେ ବ୍ୟାସାର୍ଦ୍ଧ ହିସାବରେ ରେଡ଼ିୟସ୍ ଭାବନ୍ତି, ତାହେଲେ ଏଇଠୁ ଗୋଟେ ସୂତା 45 କିଲୋମିଟର ମାପି ଦିଅନ୍ତୁ। ସେଇ ସୂତାକୁ ଯଦି ତିର୍ତ୍ତୋଲକୁ କେନ୍ଦ୍ରବିନ୍ଦୁ କରି ରଖି ଦିଆଯାଏ, ସେ ସୂତାକୁ ଲମ୍ବେଇକିରି ମାପନ୍ତୁ, ସେ ଜାଗାରେ କୌଣସି ଜାଗାରେ ଗୋଟେ ଭଲ ହସ୍ପିଟାଲ ନାହିଁ 200 ଶଯ୍ୟା ବିଶିଷ୍ଟ। ପରଦିନ 19 ତାରିଖ ଦିନ ଏଇ ମୁରାଇପୁର ଗ୍ରାମରେ ଜଣେ ଲେଡ଼ିଜ୍ ମରିଗଲା ଏଇ ଛାତି ଦୁର୍ଘଟଣା, ଛାତି ଯନ୍ତ୍ରଣା ଯୋଗୁଁ ସେ ଏକ୍ସପାୟାର୍ଡ ହେଇଗଲେ। ଗତକାଲି ସାମନ୍ତରାପୁର ହାଇସ୍କୁଲର ପିଅନ ଗୋକୁଳିନାଥଙ୍କର ରାତି 10ଟା ସମୟରେ ଛାତି ଯନ୍ତ୍ରଣା ହେଲା। ଆମେ ତାକୁ ନେଇଗଲୁ ପାଟକୁରାରେ। ପାଟକୁରାରେ କୌଣସି ଅତ୍ୟାଧୁନିକ ଯନ୍ତ୍ରପାତି ନାହିଁ। ତାକୁ ଦେଖିଲେ ସେ ବ୍ଲଡ଼ ପ୍ରେସର ମେସିନ୍ ଲାଗିଲେ, ଡକ୍ଟର ଚେକ୍ କଲେ, ସେ ଏରର ଦେଖେଇଲା 10-12। ମୋ ନିଜ ସାମ୍ନାରେ, ମୁଁ ନିଜେ ଥିଲି। ସଡ଼ନ ବାବୁ ଡକ୍ଟର କହିଲେ, ଆପଣ ନେଇଯାଆନ୍ତୁ କେନ୍ଦ୍ରାପଡ଼ା। ମୁଁ ସାର୍, କଟକ କାହିଁକି ନା କଟକ ଆମେ ରିଫର କରିବୁ ନା, ଆମେ କେନ୍ଦ୍ରାପଡ଼ା କରିବୁ। ଯେହେତୁ ଆମ ପାଖ ହସ୍ପିଟାଲ ପାଟକୁରା, ଆମେ ନେଇଗଲୁ, କିନ୍ତୁ ସେଠି କିଛି ସୁବିଧା ମିଳିଲା ନାହିଁ। ଆମେ କଟକ ନେଇ ପହଞ୍ଚିଲୁ। କଟକ ଗୋଟେ ରାତିରେ ପହଞ୍ଚିଲା ପରେ ତାକୁ ଇସିଜି କରାଗଲା, ଇକୋ କରାଗଲା। ଏବେ ସେ ଗୋକୁଳି ବାବୁ ବର୍ତ୍ତମାନ ସୁସ୍ଥରେ ଅଛନ୍ତି। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ, ଦୀର୍ଘ 30 ବର୍ଷ ହେଲାଣି ଜିଲ୍ଲା ହେଇଗଲାଣି ଆମ ଜଗତସିଂହପୁର ଜିଲ୍ଲା, ଏପର୍ଯ୍ୟନ୍ତ କୌଣସି ଗୋଟେ ଭଲ ହସ୍ପିଟାଲ ନାହିଁ, ମୁଖ୍ୟ ଯନ୍ତ୍ରପାତି ନାହିଁ। ନବୀନ ବାବୁ କଟକ ଭୁବନେଶ୍ୱର ଉପରେ ଏତେ ଧ୍ୟାନ ଦେଉଛନ୍ତି, ପ୍ରଚୁର ମାତ୍ରାରେ ହସ୍ପିଟାଲ କରୁଛନ୍ତି। ଏଠି 14 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବାସ କରୁଛନ୍ତି। କେମିତି ଆପଣ କହିଦେଉଛି, ଚାରିଟା ନିର୍ବାଚନ ମଣ୍ଡଳୀର ଜନସଂଖ୍ୟା ହେଉଛନ୍ତି 12 ଲକ୍ଷ। ଆପଣଙ୍କର ସରାଉଣ୍ଡିଂ ଫେର ଯିବେ ଆପଣ, ମାର୍ଶାଘାଇ, କେନ୍ଦ୍ରାପଡ଼ା, ତେରଗାଁ, ଜମ୍ବୁ, ଖରନାସୀ, ଆପଣଙ୍କ ପାରାଦୀପ ଯଦି ଯିବେ, ପାରାଦୀପରେ ଆପଣଙ୍କୁ ନେବେନି। କାହିଁକି ନା ସେଠି ହେଉଛି ପାରାଦୀପ ପୋର୍ଟ ହସ୍ପିଟାଲ। ଏରସମା, ନିଆଳି, କାକଟପୁର, ଜଗତସିଂହପୁର, କୋଲର, ଆମ୍ବିରି, ସାମନ୍ତରାପୁର ପଞ୍ଚାୟତ ଆଉ କାଠକୋଟ, ବାଣସରା, ଏ ସବୁ ଲମ୍ବା କରିକିରି ଗଲେ ଯଦି ସେଇ ମାନେ କେନ୍ଦ୍ରବିନ୍ଦୁ ରଖି ଦିଆଯାଏ, ଏତିକି ଲୋକ କଭର, 14 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି। ଡେଲି ମରୁଛନ୍ତି 30ରୁ 40 ଲୋକ। ଏ ପ୍ରତି କୌଣସି ନବୀନ ବାବୁଙ୍କୁ ନିଘା ନାହିଁ। ଆମର ପାଣ୍ଡିଆନ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ଏ କଥାକୁ ଆପଣ କରି ଆପଣ ତିର୍ତ୍ତୋଲ ସବୁ ଜାଗାରେ ଜମି ଅଛି, ସବୁ ଜାଗାରେ ଜାଗା ଅଛି ସରକାରଙ୍କର, ଆପଣ ଯେମିତି ହେଲେ 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ବନାନ୍ତୁ। ଯଦି ଆପଣ ଏ ମାସ ଭିତରେ ଆମକୁ କୌଣସି କିଛି ପ୍ରତିଶ୍ରୁତି ନଦେଲେ, ଆମେ ମାସ ପରେ ଆମେ ସମୟ ଦେଉଛୁ, ମାସ ପରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଚକା ଜାମ୍ ଅଖା ଜାମ୍ କରି ଆମେ ଲୋକମାନଙ୍କୁ କେମିତି ସୁସ୍ଥ ବାତାବରଣ ଭିତରେ ହସ୍ପିଟାଲ କରିବା ପାଇଁ ଆମେ ଚାହୁଁଛୁ। ଆପଣ ଏଥିପ୍ରତି ଟିକେ ଆମ ପ୍ରତି ଧ୍ୟାନ ଦିଅନ୍ତୁ। ଏବଂ ମୁଁ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆପଣ ବି ଜଗତସିଂହପୁର ଜିଲ୍ଲାର, ଆପଣ ବି ଦୁଃଖ କଷ୍ଟରେ ପଡ଼ୁଛନ୍ତି। ଆପଣ ଦେଖନ୍ତୁ, ତିର୍ତ୍ତୋଲରୁ ସାମନ୍ତରାପୁର ପର୍ଯ୍ୟନ୍ତ 9 କିଲୋମିଟର ରାସ୍ତାକୁ ଘଣ୍ଟେ 10 ମିନିଟ୍ ଲାଗୁଛି। ଗୋଟେ ଲୋକ ପହଞ୍ଚି ପାରିବ ନାହିଁ, ସେ ବାଟରେ ମୃତ୍ୟୁବରଣ କରିବ। ସେ ରାସ୍ତାକୁ ମୁଁ ପୂର୍ବଥର ଆମର MP madam.
ସାମ୍ବାଦିକ ସଂଗଠନର ସଭାପତି ମହୋଦୟ ଆଉ ଏଇ ଜିଲ୍ଲା ସଚେତକ ମଞ୍ଚ,ଜଗତସିଂହପୁରର ଉପଦେଷ୍ଟା ଶରତ କୁମାର ଦାସ ମହୋଦୟ, ସଭାପତି ରବୀନ୍ଦ୍ରନାଥ।
ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।